ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରିବି ପ୍ରଭୁ ଜୟ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କିଛି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଯାଉଛି। ମାନେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଯାଇଥିଲା, ବହୁତ ଭଲ ପାଇବା ଆପଣମାନେ ମୋତେ ଦେଇଥିଲେ, ବହୁତ କିଛି ସେ ଭିଡ଼ିଓରେ ମୋତେ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। କେମିତି ମୁଁ ଜାଣିପାରିଲିନି, କିନ୍ତୁ ସେ ଭିଡ଼ିଓଟା ଡିଲିଟ୍ ହେଇଗଲା। ସେଥିପାଇଁ ବହୁତ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ବହୁତ ଭଲ ଭଲ ପାଇବା ଆପଣମାନେ ମୋତେ ଦେଇଥିଲେ, ବହୁତ ଖୁସି ଲାଗୁଥିଲା। କିନ୍ତୁ କ'ଣ କରିବା, ସମୟ କେତେବେଳେ କେମିତି କାହାକୁ କେଉଁ ପରିସ୍ଥିତିରେ ପକାଇ ଦେଇଥାଏ। ସେମିତି କିଛି ହେଇଯାଇଥିଲା, ମୋବାଇଲରେ ମୋର ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଡିଲିଟ୍ ହେଇଗଲା ସେ ଭିଡ଼ିଓଟା ମୋର। ସେଥିପାଇଁ ଟିକେ ମନ ଦୁଃଖ। ଠିକ୍ ଅଛି, ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ଏମିତି ଗୋଟେ ଛୋଟ ଭାଇଟା ବୋଲି ସମସ୍ତେ ଏମିତିକି ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଉଛି ଆଉ ବହୁତ କିଛି ଶିଖିଛି ବି। ଏମିତି ଆଗକୁ ଆଉ କିଛି ବି ଶିଖିବାକୁ ଚାହୁଁଛି ଆପଣମାନଙ୍କଠୁ, କାହିଁକିନା ଆପଣମାନେ ହିଁ ମୋତେ ବହୁତ କିଛି ପ୍ରେରଣା ଦେଉଛନ୍ତି ଯେ ଜିନିଷଟା ଏଇ କାମଟା କଲେ ଏଇଟା ହେବ। ବହୁତ କିଛି ଶିଖିବାକୁ ମିଳୁଛି। ଏତିକି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଟିକେ ଆଗକୁ ମୋତେ ଦିଅନ୍ତୁ, ଯିବାକୁ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।